ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମ ଜୀବନ ହେଉଛି ଏକ ଯାତ୍ରା। ହେଲେ ଏ ଯାତ୍ରାର ଗନ୍ତବ୍ୟସ୍ଥଳ ଆଗରୁ କିଛି ସ୍ଥିର ହୋଇନଥାଏ। ଯାଉ ଯାଉ ଆମକୁ ସ୍ଥିର କରିବାକୁ ପଡ଼ିଥାଏ। ତେଣୁ ଜୀବନରେ ଖୁସି ବାଣ୍ଟି ଚାଲନ୍ତୁ, ନିଶ୍ଚୟ ଦିନେ ଶାନ୍ତି ପାଇବେ। କାହାକୁ ବି ଏତେ ଇଗ୍ନୋର କରନ୍ତୁ ନାହିଁ, କାରଣ ସମୟ ତାଙ୍କୁ ମଧ୍ୟ ତୁମ ବିନା ଏକା ରହିବା ଶିଖାଇଦେବ। ଏଠି ବିନା ତ୍ୟାଗରେ କିଛି ପାଇବା ଅସମ୍ଭବ, କାରଣ ପ୍ରଶ୍ୱାସ ନେବା ପାଇଁ ବି ପ୍ରଥମେ ନିଶ୍ୱାସ ଛାଡ଼ିବାକୁ ପଡ଼ିଥାଏ। ସମ୍ପର୍କ ଯେତେ ଖରାପ ହେଉନା କାହିଁକି, କେବେ ବି ଭାଙ୍ଗିବାକୁ ଦିଅନ୍ତୁ ନାହିଁ, କାହିଁକି ନା ପାଣି ଯେତେ ଦୂଷିତ ହୋଇଥିଲେ ମଧ୍ୟ ଶୋଷ ସିନା ମେଣ୍ଟାଇ ପାରିବନି, କିନ୍ତୁ ନିଆଁ ତ ଲିଭାଇ ପାରିବ। ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ଓ ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି, କିନ୍ତୁ ସେହି ପକ୍ଷୀଟି ମରିଗଲେ ଜନ୍ଦା ଓ ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ଭଲରେ ସମୟ କାଟୁଛନ୍ତି ମାନେ ଏହା ନୁହେଁ ଯେ ଆପଣଙ୍କର ଭଲ ସମୟ ଜୀବନ ସାରା ପାଇଁ ରହିବ। ପରିବର୍ତ୍ତନ ହେଉଛି ଜୀବନର ଅସଲ ନିୟମ। ଜୟ ଜଗନ୍ନାଥ friends, thanks for watching.